ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ହଜରତ ରସୁଲଙ୍କ ମେରାଜ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର କ'ଣ କହିଛନ୍ତି। ହଜରତ ରସୁଲଙ୍କର ବୟସ ଯେତେବେଳେ 50 ବର୍ଷ, ସେତେବେଳେ ଗୋଟିଏ ରାତିରେ ଏକ ଅନିର୍ବଚନୀୟ ଏବଂ ଅଭୂତପୂର୍ବ ଅନୁଭୂତି ତାଙ୍କ ଜୀବନରେ ଆସେ। ତାଙ୍କ ଜୀବନର ସର୍ବଶ୍ରେଷ୍ଠ ଅନୁଭୂତି ହେଲା ମେରାଜ, ଯାହା ଏକ ଅନବଦ୍ୟ ଘଟଣା। ଶରୀରରେ ହଜରତ ଖୋଦାଙ୍କ ପାଖକୁ ଯାଇଥିଲେ, ତାଙ୍କ ବାଣୀ ଶୁଣିଥିଲେ। ଯଦିଓ କିଏ କିଏ କହନ୍ତି ଯେ ମେରାଜର ଘଟଣାଟି ଅସମ୍ଭବ ଏବଂ ଏଇଟା ସୁଧୁ ହିଁ ଗୋଟିଏ ରୂପକଥା, କିନ୍ତୁ ଶ୍ରୀ ଶ୍ରୀ ଠାକୁର ମିଂ ଅହମ୍ମଦଙ୍କ ପ୍ରଶ୍ନ ଉତ୍ତରରେ କହିଲେ, ହଜରତ ରସୁଲଙ୍କର ମେରାଜ ହୋଇଥିଲା। ସ୍ୱପ୍ନ ହିଁ ହେଉ ବା ଭିଜନ ବା ଦର୍ଶନ ହିଁ ହେଉ, ସେଗୁଡ଼ିକ ତାଙ୍କ ପାଖରେ ଫୁଟନ୍ତ ହୋଇ ଉଠିଥିଲା। ସେଗୁଡ଼ିକର ତାଙ୍କ ପାଖକୁ ଆସିଥିଲା। ସେଗୁଡ଼ିକର ସମସ୍ତଙ୍କ ପାଖରେ କହିଥିଲେ। ମୋର ଗୋଟିଏ ଲେଖା ଅଛି, ଯଦି କୌଣସି ଅସୁବିଧା ଥାଏ ସୁନ୍ଦର କରି ହେବେ। ହଜରତ ରସୁଲ ଘରୁ ବାହାରି ଜେରୁଜେଲମ ମନ୍ଦିର ଚର୍ଚ୍ଚକୁ ଯାଇଥିଲେ। ସେ ରାସ୍ତା ପ୍ରଶସ୍ତ ନୁହେଁ, ଆବଡ଼ା ଖାବଡ଼ା ପଡ଼ା ଗାଁର ରାସ୍ତା ପରି। ଶ୍ରୀ ଠାକୁର କହିଲେ, ହଜରତ ଈଶ୍ୱର ଚିନ୍ତାରେ ମଗ୍ନ ହୋଇ ଖଦା ଖଦା କହି ଚାଲି ଚାଲି ଯାଇଥିଲେ। ପାଦରେ କଠଉ ପିନ୍ଧିଥିଲେ। ମାତାଲ ପରି ଚାଲି ଯିବାକୁ ଲାଗିଲେ। ଜେରୁଜେଲମରେ ପହଞ୍ଚି ଗୋଟାଏ ଚାରିକୋଣିଆ ପଥର ଉପରେ ବସିଲେ। ତାର ରଙ୍ଗ ଥିଲା ଧଳା। ଉଦ୍ଦାମ ଅନୁରାଗରେ ଅନ୍ତରରେ ଖଦା ଖଦା କହି ଅଧୀର ହୋଇ ଉଠିଥିଲେ। ତାପରେ ଗୋଟିଏ ଘୋଡ଼ାର ଆବିର୍ଭାବ ହେଲା। ତାହା ଯେପରି ବିଦ୍ୟୁତ ବିଭାସିତ। ଏଇ ପଥର ଉପରେ ଯେତେବେଳେ ପ୍ରଥମେ ଯାଇ ବସିଲେ, ସେତେବେଳେ ଘୋଡ଼ା ନଥିଲା। ଏଇ ଘୋଡ଼ା ହିଁ ଜିବ୍ରାଇଲ। ଘୋଡ଼ାର ଦୁଇଟି ପର ଥିଲା, ଚାରୋଟି ପାଦ ଥିଲା, ଶୂନ୍ୟ ଭ୍ରମଣଶୀଳ ଏବଂ ତାର ମୁହଁ ଥିଲା ସ୍ତ୍ରୀ ଲୋକଙ୍କ ମୁହଁ ଭଳି ସୁନ୍ଦର ସୁପ୍ରଭ। ହଜରତ ରସୁଲ ସେଥିରେ ଯାଇ ଚଢ଼ି ବସିଲେ। ସେଇ ପ୍ରଶସ୍ତ ଖଣ୍ଡ ମଧ୍ୟ ତାହାରି ପୃଷ୍ଠାରେ ହିଁ ଅଧିଷ୍ଠିତ ଥିଲା। ବହୁତ ଉଠା ପଡ଼ା କରି ବି ସେ ତାକୁ ଛାଡ଼ି ନଥିଲେ। ଶ୍ରୀ ଠାକୁର ଏହାକୁ କହିଛନ୍ତି, ସୁରତ ସୁରତ ଚଲେ ଆକାଶ ମେ ଧାମ ଧାମ ସନ୍ଦୀପନୀ ଅନୁରାଗ ମଧ୍ୟ କହିଛନ୍ତି ଶ୍ରୀ ଠାକୁର। ଏମିତି କରି ହିଁ ଚନ୍ଦ୍ରଲୋକ ଭେଦ କରି ହଜରତ ରସୁଲ ଖୋଦାଙ୍କ ସାନ୍ନିଧ୍ୟ ଲାଭ ଯେତେବେଳେ କଲେ, ତାଙ୍କର ପ୍ରୀତି ବିହ୍ୱଳ ଅନୁଧ୍ୟାୟନା ଯେତେବେଳେ ତାଙ୍କୁ ଆଲିଙ୍ଗନ କରି ତୋଳିଲା, ତାଙ୍କର ନିର୍ଦ୍ଦେଶଗୁଡ଼ିକ ଯେତେବେଳେ ଜ୍ୟୋତିଷ୍କ ଭଳି ତାଙ୍କ ଅନ୍ତରରେ ଉଦ୍ଭାସିତ ହୋଇ ଉଠିଥିଲା, ସେତେବେଳେ ତାଙ୍କର ଉପଲବ୍ଧି ହେଲା, ଠିକ୍ ତାଙ୍କରି ଭଳି ହିଁ ସେ ଯେ ରସୁଲ, ଖୋଦାଙ୍କ ଦୋସ୍ତ ମୂର୍ତ୍ତ ନରନାରାୟଣ। ଶ୍ରୀ ଶ୍ରୀ ଠାକୁର କହିଲେ, ହଜରତଙ୍କର ଏଇ ଉର୍ଦ୍ଧ୍ୱ ଚାରଣାକୁ ହିଁ ସାଧୁ ମହାରାଜମାନେ ମେରାଜ କହିଥାନ୍ତି। ଖୋଦାଙ୍କୁ ଅଭିବାଦନ କରି ଏଇ ଦୁନିଆ ପୃଷ୍ଠରେ ସେ ସଜାଗ ହୋଇ ଉଠିଥିଲେ। ମଣିଷର ବ୍ୟଥା ଅନୁଭବ କରି ମଣିଷର ବଞ୍ଚିବା ବଢ଼ିବାକୁ ଉଚ୍ଛଳ କରିବା ଲାଗି ସେତେବେଳେ ଯାହା ଯାହା କରିବାର ଥିଲା, ସେ ତାହା କରିବାରେ ତ୍ରୁଟି କରିନଥିଲେ। ଏଇ ମେରାଜ ତାଙ୍କର ଅନେକ ବାର ହୋଇଛି। ଆଉ ଅମୃତ ଦୈତ୍ୟନା ବି ଏହିପରି ଭାବରେ ଖୋଦାଙ୍କ ପାଖକୁ ଆହରଣ କରିଛନ୍ତି। ଏଇ ଜିବ୍ରାଇଲ ଆଉ କେହି ନୁହେଁ, ସେ ଈଶ୍ୱର ଦୂତ। ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଏହି କଥା କହୁଥିଲେ, ସେତେବେଳେ ମଣିଲାଲ ଚକ୍ରବର୍ତ୍ତୀ ସେହି ବାରଣ୍ଡାରେ ବସିଥିଲେ ଖାତା କଲମ ଧରି। ତାଙ୍କ ମନରେ ବାର ବାର ପ୍ରଶ୍ନ ଉଠିଲା, ପାଦରେ କଠଉ ଦେଇ ଏତେ ଦୂର ରାସ୍ତା ମକ୍କାରୁ ଜେରୁଜେଲମ ପ୍ରାୟ 60-70 ମାଇଲ କେମିତି ଗଲେ? ମଣିଲାଲଙ୍କର ଏହି ପ୍ରଶ୍ନର ଉତ୍ତର ଶ୍ରୀ ଶ୍ରୀ ଠାକୁର ସମସ୍ତଙ୍କ ଆଡ଼େ ସ୍ନେହର ଦୃଷ୍ଟିରେ ଚାହିଁ ହସି ହସି କହିଲେ, ସେ ଖଡ଼ମ ଏ ଖଡ଼ମ ନୁହେଁ ମଣି, ସେଠାରେ ପାର୍ବତ୍ୟ ଦେଶରେ ଚାଲିବା ପାଇଁ ଗୋଟିଏ ପ୍ରକାର ପାଦୁକା ମିଳେ। ସେଇ କଠଉ ସେଇଟା ପାଦରେ ଦେଇ ଶୀଘ୍ର ଚାଲି ହୁଏ। ଶ୍ରୀ ଶ୍ରୀ ଠାକୁର ମେରାଜ କଥା କହିଲା ବେଳେ ନିଜେ ତାଙ୍କର ପୂର୍ବତନ ନବୀ ହଜରତ ରସୁଲଙ୍କ ସଙ୍ଗରେ ଆଇଡେଣ୍ଟିଫାଏଡ୍ ହୋଇଯାଇଥିଲେ।
ସେ ନିଜେ ହିଁ ହଜରତ ରସୁଲ ରୂପରେ ଯାହା ଯାହା କରିଥିଲେ, ସେ ଦିନ ତାହା ବ୍ୟକ୍ତ କରିଥିଲେ। ସେ ଓ ତାଙ୍କର ପୂର୍ବତନ ନବୀ ହଜରତ ଯେମିତି ଅଭିନ୍ନ, ତାହା ହିଁ କଥାବାର୍ତ୍ତା ସମୟରେ ବସିଲେ ବା ବସିଲେ, ଗଲେ ବା ଗଲି, ଚାଲିଲେ ବା ଚାଲିଲି ଇତ୍ୟାଦି କଥା ହିଁ ବ୍ୟବହାର କରିଛନ୍ତି। ମେରାଜ ପ୍ରାପ୍ତ ନାନା ନିର୍ଦ୍ଦେଶ ଉପରେ ଭିତ୍ତି କରି ହିଁ ପରବର୍ତ୍ତୀ କାଳରେ କୋରାନ ଲେଖା ହେଲା। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ମେରାଜ ହେଲା ଦୈବିକ ଭାବାନୁଭୂତି, ଅଲୌକିକ କିଛି ନୁହେଁ। ଏହି ମେରାଜ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର ଯେଉଁ ବିସ୍ତୃତ ଐତିହାସିକ ବାଣୀଟି ଦେଇଥିଲେ, ତାହା ପରବର୍ତ୍ତୀ କାଳରେ ଜୀବନ ଦୀପ୍ତି ବହିରେ ଅନ୍ତର୍ଭୁକ୍ତ ହୁଏ। ତଥ୍ୟଗୁଡ଼ିକ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବାଣୀ ପୁସ୍ତକ ଜୀବନ ଦୀପ୍ତି ଓ ପ୍ରଥମ ଖଣ୍ଡ ଓ ଶ୍ରୀ ମଣିଲାଲ ଚକ୍ରବର୍ତ୍ତୀଙ୍କ ଲିଖିତ ପୁସ୍ତକରୁ ଏହା ଅଣାଯାଇଛି। ଏହି ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନୂଆ ନୂଆ କଥା ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ। ଜୟ।